ସିକିମ୍ରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ, 32 ସଦସ୍ୟ ବିଶିଷ୍ଟ ଗୃହ ଲାଗି ହେବ ଭୋଟ। ତେବେ ଭୋଟ ଗଣତି ହେବ ଜୁନ 2ରେ। ଆସନ୍ତା ଜୁନ 2ରେ ବିଧାନସଭା କାର୍ଯ୍ୟକାଳ ସରୁଥିବା ଦୃଷ୍ଟିରୁ ତା ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ନେତା ପ୍ରେମ ସିଂ ତାମଙ୍ଗ ମୁଖ୍ୟମନ୍ତ୍ରୀ ଥିବାବେଳେ ପୁଣି ଥରେ ସେ କ୍ଷମତା ଦଖଲ କରିବାକୁ ଆଶାବାଦୀ ଅଛନ୍ତି। 32 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏ ମେଣ୍ଟ ସଦସ୍ୟ ସଂଖ୍ୟା ରହିଛି 30। ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚାର 19 ବିଧାୟକ ଥିବାବେଳେ ବିଜେପିର ଅଛନ୍ତି ମାତ୍ର 8 ବିଧାୟକ। ବିରୋଧୀ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ଜଣେ ଏବଂ ସ୍ୱାଧୀନ ବିଧାୟକ ଅଛନ୍ତି 3 ଜଣ। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା ଅଛନ୍ତି 6,66,000। 32 ଆସନ ଲାଗି ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 147। ମଇଦାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମଙ୍ଗ ଏବଂ 5 ଥରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ନେତା ପବନ କୁମାର ଚାମଲିଂ। ସୋରେଙ୍ଗ, ଚାକୁଙ୍ଗ ଓ ରେନୋକ ଅର୍ଥାତ୍ ଦୁଇଟି ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ। ପୋକଲୋକ କାମରଙ୍ଗ ଆସନରୁ ପବନ କୁମାର ଚାମଲିଂ ଲଢୁଥିବା ବେଳେ ନାମଚିଂ ସିଂଥାଙ୍କ ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କ୍ରିଷ୍ଣା କୁମାରୀ ରାୟ।